ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ଆମେ ବନେଇବା ମିକ୍ସ ଭେଜିଟେବୁଲ୍ ରେସିପି। ସେଥିପାଇଁ ମୁଁ କିଛି ପ୍ରଥମେ ପୋଟଳ ଆଉ କାଙ୍କଡ଼ର କଟା ନେଇକି ତାକୁ ମୁଁ ଭାଜି ଦେଉଛି। ଏଥିପାଇଁ ଅଲଗା ମଧ୍ୟ ପରିବା ନେଇପାରିବା। ମୁଁ ସେଥିପାଇଁ ନେଇଛି କଞ୍ଚା କଦଳୀ, ଆଳୁ, ବିଟ୍, ଗାଜର, ସଜନା ଛୁଇଁ ମଧ୍ୟ ପକାଯାଏ। କିଛି ବଡ଼ି ମଧ୍ୟ ଭାଜିଛି। ଦେଖନ୍ତୁ, ପୋଟଳ ଭାଜି ଆଉ କାଙ୍କଡ଼ ଭାଜି ହୋଇଗଲାଣି। ଏଥିରେ ମୁଁ ସବୁ ରକମ ପରିବା ପ୍ରଥମେ କର୍ଣ୍ଣଫ୍ଲୋର୍ ଦେଇକି ଛାଣି ନେଇଛି। କିଛି କଟା ପିଆଜ ନେଇଛି ଆଉ କିଛି ଅଦା ରସୁଣ ତାକୁ ଛେଚି ଦେବି। କିଛି ଚିନା ବାଦାମ ନେଇଛି, ତାକୁ ତେଲ ଦେଇ ଭାଜିଦେବି। ଏଇଠି ଦେଖନ୍ତୁ, ମୁଁ ସବୁ ଭଜା କରିଦେଇଛି। ଗୋଟେ ଟମାଟୋ ନେଇଛି, ଅଦା ରସୁଣ ଭଜା ନେଇଛି, ପିଆଜ କଟା ନେଇଛି, ବାଦାମ ଭଜା ନେଇଛି। ଦେଖନ୍ତୁ, ପ୍ରଥମେ କିଛି ଫୁଟଣ ଦେଲି, ପଞ୍ଚ ଫୁଟଣ। ତା ଫୁଟି ସାରିଲା ପରେ ପିଆଜ କଟା ଦେଲି। ପିଆଜଟି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଆଜଟି ମରିବା ପାଇଁ ଅଳ୍ପ କିଛି ଲୁଣ ଦେଇଛି। ଦେଖନ୍ତୁ, ଟିକେ ଅଦା ରସୁଣର ପେଷ୍ଟ ଟିକେ ପକାଇ ଦେଉଛି, ଅଳ୍ପ ଖାଲି ଦେବେ। ତାକୁ ଭଲ ଭାବରେ ମରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏହା ଟିକେ ମରି ସାରିଲା ପରେ ମୁଁ ଟମାଟୋ କୁଚିଟା ଦେଇଦେଉଛି। ସେମିତି ଲାଡ଼ିବି, ଟମାଟୋଟା ସେଥିରେ ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ ଏମିତି ଲାଡ଼ିବି। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏଇଭଳି ଟମାଟୋଟା ଭଲ ଭାବରେ ପିଆଜ, ରସୁଣ ଆଉ ପିଆଜ ସହିତ ମିଶିଗଲା ପରେ ହଳଦୀ ଗୁଣ୍ଡ କିଛି ଦେଇଛି, ଲଙ୍କା ଗୁଣ୍ଡ କିଛି ଦେଇଛି। ଆଉ ଧଣିଆ ଗୁଣ୍ଡ, ଜିରା ମଧ୍ୟ ଦେଇଛି। ଶୁଖିଲା ମସଲା ଏଇଭଳି ଗୋଳେଇ ଦେବା ମସଲା ସହିତ। ତାପରେ କିଛି ପାଣି ଢାଳିଦେବା। ତାପରେ ଆମ ମସଲାଟି ଟିକେ ଭଲ ଭାବରେ ମିଶି ସିଝି ସାରିଲା ପରେ ଟିକେ ଢାଙ୍କୁଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ମସଲାଟା ହେଇଗଲାନି। ଏହିପରି ଭଲ ଭାବରେ ମସଲାଟି କଷି ସାରିଲା ପରେ ଯେଉଁ ପରିବା ଗୁଡ଼ିକ ଅଛି, ଭଜା ପରିବା ଆଉ କର୍ଣ୍ଣଫ୍ଲୋର୍ ଦେଇ ଛାଣିଥିବା ପରିବା, ବଡ଼ି, ବାଦାମ ସବୁ ମିଶାଇକି ଗୋଳେଇବା, ଭଲକି ଗୋଳେଇବା। ସବୁ ପରିବା ଏକାବେଳେ ଦେଇଦେବା।
ସାଙ୍ଗରେ ସବୁ ପରିବା ଦେଇଦେବା। ତାପରେ ଏମିତି ମସଲାରେ ଭଲ ଭାବରେ କଷିବା। ତଳ ଉପର କରି ଏମିତି ଭଲ ଭାବେ ଓଲଟେଇବା। ଦେଖନ୍ତୁ, ଏଥିରେ ପରିବା ଗୁଡ଼ିକ ସେମିତି ଗୋଟା ଗୋଟା ଅଛି, ଘାଣ୍ଟିବନି। ଏହିପରି ଆପଣଙ୍କ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏହିପରି ଆପଣମାନେ ଘରେ ତିଆରି କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଅଛି, କେମିତି ଲାଗୁଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ରହୁଛି ଆଜ୍ଞା, ନମସ୍କାର।